ଲେବାନନ ସୀମାରେ ନିଜର ଗ୍ରାଉଣ୍ଡ ଅପରେସନ ବଢ଼ାଇଥିବା ବେଳେ ଇରାନର ବିଭିନ୍ନ ସହର ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରହିଛି। ସେପଟେ ଇରାନ ମଧ୍ୟ ଇସ୍ରାଏଲର ବିଭିନ୍ନ ସ୍ଥାନରେ କରୁଛି ଜୋରଦାର ଆକ୍ରମଣ। ଦେଖନ୍ତୁ ଏହି ରିପୋର୍ଟ।
ଲେବାନନରେ ଇସ୍ରାଏଲ କରୁଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନରେ ହିଜବୁଲ୍ଲାକୁ ଦମନ କରିବା ପାଇଁ ଇସ୍ରାଏଲ ଏବେ ନୂଆ ନୂଆ ଅଞ୍ଚଳକୁ ପ୍ରବେଶ କରୁଛି। ଏହି ସଂଘର୍ଷ ଯୋଗୁଁ ଲେବାନନର ପ୍ରାୟ 10 ଲକ୍ଷ ଲୋକ ବେସାହାରା ହୋଇଛନ୍ତି। ତେବେ ହିଜବୁଲ୍ଲାର ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛି ଇସ୍ରାଏଲ। ଉତ୍ତର ଇସ୍ରାଏଲର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି।
ये नॉर्थ इसराइल में पड़ता है। यह लेबनान बॉर्डर के बिल्कुल करीब वाला इलाका है और आप देख सकते हैं लेबनान इस साइड से आता है, लेकिन यहाँ पे ईरान की तरफ से दागा गया मिसाइल जो है उसकी वजह से यहाँ पे तबाही हुई है। ये वो स्पॉट है, ये वो गड्ढा है जहां पर ईरान की तरफ से दागा गया मिसाइल गिरा और यहाँ पे इर्द गिर्द बहुत ज्यादा तबाही मचाई है इस मिसाइल अटैक ने। बैलिस्टिक मिसाइल का अटैक था। मैं यहाँ पे दिखाने की कोशिश करूंगा कि इर्द गिर्द क्या हाल है। तो ये आप देख सकते हैं कि इर्द गिर्द क्या हाल हुआ है, पूरी तबाही हुई है क्योंकि जोरदार मिसाइल अटैक था यहाँ पर। और ये आप इन बिल्डिंग्स को हटाया जा रहा है क्योंकि इसराइल में बहुत जल्द उन बिल्डिंग्स को डिमोलिश किया जाता है जो ईरान के मिसाइल अटैक से या हिजबुल्लाह के अटैक्स में डैमेज हो जाती हैं। इर्द गिर्द काफ़ी बिल्डिंग्स जो हैं वो तबाह हो चुकी हैं, गाड़ियां तबाह हो चुकी हैं।
ଇସ୍ରାଏଲ ଓ ଆମେରିକା ମିଳିତ ଭାବେ ଇରାନର ହାମଦାନ ସହର ଉପରେ ପ୍ରବଳ ବୋମାମାଡ଼ କରିଛନ୍ତି। ଇସ୍ରାଏଲ ସେନା ଦାବି କରିଛି ଯେ ସେମାନେ ତେହେରାନର ମେହରାବାଦ ବିମାନ ବନ୍ଦରରେ ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ବ୍ୟକ୍ତିଗତ ବିମାନକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ସେହିପରି ତେହେରାନର ଏକ ସ୍କୁଲ ଏବଂ ଅନେକ ସାମରିକ ପ୍ରତିଷ୍ଠାନ ଏହି ଆକ୍ରମଣରେ ପ୍ରଭାବିତ ହୋଇଛି। ଏପରିକି ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ନିକଟରେ ଥିବା ସାମରିକ ଘାଟି ଉପରେ ମଧ୍ୟ ହୋଇଛି ଭୟଙ୍କର ଆକ୍ରମଣ। ଯୁଦ୍ଧର ନିଆଁ ଏବେ ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ବ୍ୟାପିଛି। ଦୁବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଏକ ଡ୍ରୋନ୍ ଆକ୍ରମଣ ଯୋଗୁଁ ଇନ୍ଧନ ଟ୍ୟାଙ୍କରେ ନିଆଁ ଲାଗିଯାଇଥିଲା। ଫଳରେ କିଛି ସମୟ ପାଇଁ ବିମାନ ଉଡ଼ାଣ ବନ୍ଦ ରହିଥିଲା। ଆବୁଧାବିରେ ଏକ କାର ଉପରେ ମିସାଇଲ ମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଛି। ସାଉଦି ଆରବ ମଧ୍ୟ ଆକାଶ ମାର୍ଗରେ କିଛି ଡ୍ରୋନ୍କୁ ଅଟକାଇଥିବା ଦାବି କରିଛି।
मैं इस वक्त नॉर्थ इसराइल के जरजीरा इलाके में हूं जहां पर ईरान के मिसाइल अटैक ने तबाही मचाई है। ये वो इलाका है जो लेबनान बॉर्डर के नजदीक है और ईरान की तरफ से लगातार मिसाइल अटैक्स का सिलसिला जारी है। हालांकि यूएस का दावा है कि ईरान की ताकत कम हुई है, लेकिन जिस तरीके से ईरान एक के बाद एक मिसाइल अटैक कर रहा है उससे लग रहा है कि ईरान पूरी ताकत के साथ मुकाबला कर रहा है। दूसरी तरफ से हिजबुल्लाह भी लगातार इन्हीं इलाकों में अटैक कर रहा है क्योंकि यह इलाका नॉर्थ इसराइल का इलाका है। यानी इसराइल को दो तरफ से मिसाइल आते हैं, रॉकेट्स आते हैं, एक तो हिजबुल्लाह की तरफ से और दूसरा ईरान की तरफ से।
ଡୋନାଲ୍ଡ ଟ୍ରମ୍ପଙ୍କର ଯାହା ବି ମିଶନ ଥିଲା, ଡୋନାଲ୍ଡ ଟ୍ରମ୍ପ ଯାହା ବି ପ୍ଲାନ୍ କରିଥିଲେ, ତାଙ୍କର ଗୋଟେ ଗୋଟେ ପ୍ଲାନ୍ ବର୍ତ୍ତମାନ ଫେଲ୍ ହେବାକୁ ଯାଉଛି। କାରଣ ନା ସେ ରେଜିମ୍ ଚେଞ୍ଜ କରିପାରିଲେ, ନା ସେ ଗୋଟେ ପ୍ରକାରର ଯୋଉ ଆମେ ଚିନ୍ତା କରିଥିଲୁ ଯେ ଅଏଲ ଡିପୋ କଥା, ଇରାନର ଅଏଲ ଡିପୋକୁ ମଧ୍ୟ କବ୍ଜା କରିପାରିଲେ ନାହିଁ। ଏବଂ ବର୍ତ୍ତମାନ ଯେମିତି ଗ୍ରାଉଣ୍ଡ ଫୋର୍ସ ଇରାନରେ ପ୍ଲାନ୍ କରିଥିଲେ, ଯୁଦ୍ଧର 4-5 ଦିନ କି ଗୋଟେ ସପ୍ତାହ ପରେ ଗ୍ରାଉଣ୍ଡ ଫୋର୍ସକୁ ନେଇ ଇରାନକୁ ଦଖଲ କରିବେ ବା ଇରାନ ରେଜିମକୁ ଦଖଲ କରିବେ, ତା ମଧ୍ୟ କରିପାରିନଥିଲେ। ଏବେ ହୋର୍ମୁଜ ପ୍ରଣାଳୀକୁ ମଧ୍ୟ ଗୋଟେ ପ୍ରକାର ଦେଖାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ଲାନ୍ ଫେଲ୍ ହେଇଛି। କାରଣ ଯେପରି ଭାବରେ ଇରାନ ଆଟାକ୍ କରୁଛି, ସେ ବର୍ତ୍ତମାନ ନାଟୋ କଣ୍ଟ୍ରି ମାନଙ୍କୁ ହେଲ୍ପ ମାଗିଛନ୍ତି ବା ଏପଟେ ଆମେ ଦେଖୁଛୁ ଚାଇନାକୁ, ଫ୍ରାନ୍ସ, ଜାପାନ ସମସ୍ତଙ୍କୁ ଏଥିରେ ସୁରକ୍ଷା ଦେବା ପାଇଁ ରିକ୍ୱେଷ୍ଟ କରିଛନ୍ତି। କିନ୍ତୁ ଆମେରିକାର ବର୍ତ୍ତମାନ ଯେତିକି ଷ୍ଟ୍ରାଟେଜି ତାହା ଗୋଟେ ପରେ ଗୋଟେ ଫେଲ୍ ହେଉଛି, ଯାହାଦ୍ୱାରା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ମୁଁ ଯୁଦ୍ଧ ଜିତି ଯାଇଛି, କିନ୍ତୁ ଯୁଦ୍ଧର ଯେପରି ଭାବରେ ଗତିବିଧି, ଯେପରି ଭାବରେ କାଉଣ୍ଟର ଅଫେନ୍ସ, ଏହା ଦ୍ୱାରା ଲାଗୁନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ଜିତିଛନ୍ତି।
ଏହା ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସହଯୋଗୀଙ୍କୁ ହରମୁଜ ପ୍ରଣାଳୀ ଖୋଲିବାକୁ ସାହାଯ୍ୟ କରିବା ପାଇଁ ଚାପ ପକାଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ କେବଳ ଦୁଇଟି ଦେଶ ମଧ୍ୟରେ ସୀମିତ ନାହିଁ, ବରଂ ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ଟ୍ରମ୍ପ ପ୍ରଶାସନ ମଧ୍ୟ ଇରାନ ଉପରେ ଚାପ ପକାଇବା ଜାରି ରଖିଛି। ଇସ୍ରାଏଲ ସେନା ଲେବନାନରେ ପଶିଥିବା ବେଳେ ଇରାନ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ସଂଘର୍ଷ ବିଶ୍ୱ ଅର୍ଥନୀତି ପାଇଁ ବଡ଼ ବିପଦ ସୃଷ୍ଟି କରିଛି। Bureau report, News 18 Odia.
ନୂଆ ମୋଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନର ଅଣ୍ଟା ଭାଙ୍ଗିବା ପାଇଁ କରୁଛନ୍ତି ବଡ଼ ଯୋଜନା। ଇରାନ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଖାର୍ଗ ଦ୍ୱୀପକୁ ନିଜ କବ୍ଜାକୁ ନେବା ପାଇଁ ଆମେରିକା ଆରମ୍ଭ କରିଛି ବଡ଼ ପ୍ରସ୍ତୁତି।
ଖାର୍ଗ ଦ୍ୱୀପ କବ୍ଜା କରିବେ ଟ୍ରମ୍ପ, ଅକ୍ତିଆର କରିବାକୁ ସେନା ପଠାଇବ ଆମେରିକା। କିଛି ଦିନ ପୂର୍ବେ ଆମେରିକା ଓ ଇସ୍ରାଏଲ ଇରାନର ଖାର୍ଗ ଦ୍ୱୀପରେ କରିଥିଲେ ଭୟଙ୍କର ଆକ୍ରମଣ। ଏବେ ସେହି ଦ୍ୱୀପକୁ ନିଜ କବ୍ଜାକୁ ନେବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାର୍ଗ ଦ୍ୱୀପ ହେଉଛି ଇରାନର ସବୁଠାରୁ ବଡ଼ ତୈଳ ରପ୍ତାନୀ କେନ୍ଦ୍ର। ଇରାନର ପ୍ରାୟ 90% କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ ଏହି ଦ୍ୱୀପ ଦେଇ ବିଶ୍ୱର ବିଭିନ୍ନ ପ୍ରାନ୍ତକୁ ଯାଇଥାଏ। ଯଦି ଆମେରିକା ଏହାକୁ ନିଜ ନିୟନ୍ତ୍ରଣକୁ ନିଏ, ତେବେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। ଆକ୍ସିଓସ୍ ରିପୋର୍ଟ ଅନୁସାରେ ଟ୍ରମ୍ପ ଏହାକୁ ଇରାନ ଶାସନ ବିରୋଧରେ ଏକ ଇକୋନୋମିକ୍ ନକଆଉଟ୍ ବା ଆର୍ଥିକ ମାଡ଼ ବୋଲି କହୁଛନ୍ତି। ଇରାନ ପକ୍ଷରୁ ସମୁଦ୍ର ପଥରେ ଜାରି ରହିଥିବା ଅବରୋଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ସଙ୍କଟ ଦେଖାଦେଇଛି। ଏହାକୁ ରୋକିବା ପାଇଁ ଟ୍ରମ୍ପ ଏକ ମିଳିତ ସାମରିକ ମେଣ୍ଟ ଗଠନ କରିବାକୁ ଚାହୁଁଛନ୍ତି। ଗତ ଶୁକ୍ରବାର ଖାର୍ଗ ଦ୍ୱୀପର ସାମରିକ ଘାଟିଗୁଡ଼ିକ ଉପରେ ଆମେରିକା ବଡ଼ ଧରଣର ଆକ୍ରମଣ କରିଥିଲା। ଟ୍ରମ୍ପ ଏହାକୁ ଇରାନର କ୍ରାଉନ୍ ଜୁଏଲ ବା ରାଜମୁକୁଟ ବୋଲି ବର୍ଣ୍ଣନା କରିଛନ୍ତି।
ଇରାନର ଯୋଉ ରହିଛି ମେନ୍ ଆମେ କହିବା ରେଭିନ୍ୟୁ ଜୋନ୍ ବା ରେଭିନ୍ୟୁ ହବ୍, ଅଏଲ ହବ୍ ଯାହାକି କୁହାଯାଏ ଖାର୍ଗ ଦ୍ୱୀପ, ଯାହାକି ଇରାନର ମ୍ୟାପରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଯୋଉଥିରେ କି ନିୟର ଆବାଉଟ 90% କ୍ରୁଡ୍ ଅଏଲ ବିଭିନ୍ନ ଦେଶକୁ ପୃଥିବୀର ସେଥିରୁ ସପ୍ଲାଏ କରେ ଇରାନ ଏବଂ ଯୋଉଠିକି ମେନ୍ ତାର ରେଭିନ୍ୟୁ ଜେନେରେସନ ହୁଏ। ଏବଂ ସେଟାକୁ ବର୍ତ୍ତମାନ ଯେତେବେଳେ ଟ୍ରମ୍ପ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ସିଧାସଳଖ ଆମେ କହିବା ଇରାନର ଯୋଉ ଅର୍ଥନୀତି ତାକୁ ସମ୍ପୂର୍ଣ୍ଣ ରୂପେ ବ୍ଲକ୍ କରିବା ପାଇଁ ବା କବ୍ଜା କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯଦି ଆମେରିକୀୟ ସେନା ଖାର୍ଗ ଦ୍ୱୀପରେ ପହଞ୍ଚନ୍ତି, ତେବେ ଇରାନ ପାଲଟା ଆକ୍ରମଣ କରିପାରେ। ବିଶେଷ କରି ସାଉଦି ଆରବ ଏବଂ ଅନ୍ୟ ଗଲ୍ଫ ଦେଶଗୁଡ଼ିକର ତୈଳ ପାଇପଲାଇନ୍ ଇରାନର ଟାର୍ଗେଟକୁ ଆସିପାରେ। ତେବେ ଇସ୍ରାଏଲର ଭାରତୀୟ ଦୂତ ରୁଭେନ ଆଜାର କହିଛନ୍ତି ଯେ ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବାକୁ ଚାହୁଁନାହାନ୍ତି, ବରଂ ଇରାନ ଭିତରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛନ୍ତି।
ଆମେରିକା ଯଦି ଯୁଦ୍ଧ କରୁଛି, କେବଳ ଦୁଇଟି କଥା, ଗୋଟେ ହେଉଛି ଯୋଉ ତେଲ ଏବଂ ଗୋଟେ ହେଉଛି ଡଲାର। ଡଲାର କିପରି ଭାବରେ ହାଇ ରହିବ ଏବଂ ତେଲର ଯେତିକି କୂଅ ଅଛି ବା ତେଲର ଯେତିକି ଖାଦାନ ଅଛି, ଯେତିକି ଡିପୋଜ ଅଛି ଇନ୍ ଇରାନ କହିବା, ଭେନେଜୁଏଲା କହିବା, ସବୁକୁ ଅକ୍ତିଆର କରି ସେ ଇକୋନୋମି ବଜାରରେ ଗୋଟେ ବାଦଶାହ ହେବା ପାଇଁ ଆମେରିକା ପ୍ଲାନ୍ କରିଛି, ଯୋଉ ୱାର ବର୍ତ୍ତମାନ ଚାଲୁଅଛି। ତେଣୁ ବର୍ତ୍ତମାନ ଯଦି ଖାର୍ଗ ଦ୍ୱୀପକୁ ସେ ସୈନ୍ୟମାନଙ୍କ ଦ୍ୱାରା ଆଟାକ୍ କରେ ବା ସୈନ୍ୟମାନଙ୍କ ଦ୍ୱାରା କବ୍ଜା କରେ ଆମେରିକା, ତେବେ ଇରାନ ପାଇଁ ଏହା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଏବଂ ଇରାନ ଅର୍ଥନୀତି ପାଇଁ ମଧ୍ୟ ଗୋଟେ ପ୍ରଶ୍ନ ଚିହ୍ନ ହେଇଯିବ, କାରଣ ଆଇଆରଜିସିଙ୍କର ଯେପରି ରେଭିନ୍ୟୁ ସେଠାରୁ କଲେକ୍ସନ ହେଉଛି ତାହା ନିହାତି ବାଧା ସୃଷ୍ଟି ହେବ।
ମାତ୍ର 30 କିଲୋମିଟର ଦୂରରେ ଥିବା ଏହି ଦ୍ୱୀପ 1960 ଦଶକରୁ ଇରାନର ପ୍ରମୁଖ ତୈଳ କେନ୍ଦ୍ର ହୋଇ ରହିଛି। ଜେପି ମୋର୍ଗାନର ରିପୋର୍ଟ ଅନୁସାରେ ଏହା ଇରାନର ରିଭଲ୍ୟୁସନାରୀ ଗାର୍ଡ ପାଇଁ ଆୟର ମୁଖ୍ୟ ଉତ୍ସ। ତେଣୁ ଯିଏ ଖାର୍ଗ ଦ୍ୱୀପକୁ ନିୟନ୍ତ୍ରଣ କରିବ, ସେ ହିଁ ଏହି ଯୁଦ୍ଧର ଭାଗ୍ୟ ନିର୍ଦ୍ଧାରଣ କରିବ। Bureau report, News 18 Odia.
Truth ପ୍ରମିଜର 54ତମ ଲହରରେ ସେଜିଲ ଭଳି ଭୟଙ୍କର ମିଜାଇଲକୁ ପ୍ରୟୋଗ କରିଛି ଇରାନ। ଏହି ମିଜାଇଲ ଦ୍ୱାରା ଇସ୍ରାଏଲର ସୈନ୍ୟ ଆଡ୍ଡା ଏବଂ ଡିଫେନ୍ସ ଫ୍ୟାସିଲିଟି ଧ୍ୱଂସ ହୋଇଛି। ମାତ୍ର 7 ମିନିଟ୍ରେ ଇସ୍ରାଏଲର ଯେକୌଣସି ସହରକୁ ଧ୍ୱଂସ କରିବାର ସାମର୍ଥ୍ୟ ରଖିଛି ଇରାନ। ସେଥିପାଇଁ କେବଳ ସେଜିଲ ନୁହେଁ, ବରଂ ଇରାନ ପାଖରେ ଏମିତି ମିଜାଇଲ ଅଛି ଯାହା ତେହରାନକୁ ଅଜୟ କରିବାର କନଫିଡେନ୍ସ ବଢ଼ାଇଛି।
ଯୁଦ୍ଧ ମଇଦାନକୁ ଇରାନ ଓହ୍ଲାଇଲା ଡ୍ୟାନ୍ସିଂ ବର୍ବାଦୀ।
ପ୍ରଥମ ଥର ପାଇଁ ଡ୍ୟାନ୍ସିଂ ମିଜାଇଲରୁ ପ୍ରହାର। ଇସ୍ରାଏଲ ଆକାଶରେ ମୃତ୍ୟୁର ବର୍ଷା। ପ୍ରଥମ ଥର ପାଇଁ ଇସ୍ରାଏଲରେ ଇରାନ ଏମିତି ବର୍ବାଦୀର ସଂରଚନା କରିଛି, ଯାହାକୁ ନେଇ ୱାଶିଂଟନରୁ ତେଲ ଅଭିଭ ସବୁଠି ହଇଚଇ ସୃଷ୍ଟି ହୋଇଛି। ପ୍ରଥମ ଥର ପାଇଁ ଇରାନ ନିଜର ସବୁଠୁ ଭୟଙ୍କର ବ୍ରହ୍ମାସ୍ତ୍ରକୁ ଇସ୍ରାଏଲ ବିରୋଧରେ ପ୍ରୟୋଗ କରି ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି। ଏହି ବ୍ରହ୍ମାସ୍ତ୍ରର ନାଁ ହେଉଛି ସେଜିଲ ବାଲିଷ୍ଟିକ୍ ମିଜାଇଲ। ଆଇଆରଜିସି ଏ ସମ୍ପର୍କିତ ଏକ ଭିଡିଓ ବି ଜାରି କରିଛି। ଭିଡିଓରେ ସେଜିଲ ମିଜାଇଲ ଦ୍ରୁତ ଗତିରେ ଆଗକୁ ବଢୁଥିବା ଦେଖାଯାଉଛି। ତାପରେ ଇରାନ ଆକାଶ ହୋଇଗଲା ଧୂଆଁମୟ। ଦାବି ମୁତାବକ ଏହି ଆକ୍ରମଣ ଯୋଗୁଁ ଇସ୍ରାଏଲର ସୈନ୍ୟ ଓ ପ୍ରତିରକ୍ଷା ଆଡ୍ଡା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ଇରାନର ବ୍ରହ୍ମାସ୍ତ୍ର ସେଜିଲ ମିଜାଇଲ ବିଷୟରେ। ସେଜିଲ ମିଜାଇଲର ଲକ୍ଷ୍ୟଭେଦ କ୍ଷମତା ହେଉଛି 2500 କିଲୋମିଟର। ତେଣୁ ଏହାକୁ ଲଞ୍ଚ କରିବା ପାଇଁ କମ୍ ସମୟ ଲାଗିଥାଏ। ଶତ୍ରୁ ନିଜକୁ ସମ୍ଭାଳିବା ପାଇଁ ସୁଯୋଗ ପାଇନଥାଏ। ଏହା ଇରାନର ଦ୍ୱିତୀୟ ପିଢ଼ିର ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିଜାଇଲ। ଏହା 700 କେଜି ପର୍ଯ୍ୟନ୍ତ ବିସ୍ଫୋରକ ବୋହିପାରେ। ଅଧିକ ଉଚ୍ଚତାରେ ପହଞ୍ଚିବା ପରେ ସେଜିଲ ମିଜାଇଲ ଦିଶା ବଦଳାଇବାରେ ମାହିର। ସେଥିପାଇଁ ଏହାକୁ ଡ୍ୟାନ୍ସିଂ ମିଜାଇଲ କୁହାଯାଏ। ଏହାର ବେଗ ହେଉଛି ଘଣ୍ଟା ପ୍ରତି 17,000 କିଲୋମିଟର। ସେହିପରି ଏହି ମିଜାଇଲକୁ ଯେକୌଣସି ସ୍ଥାନକୁ ସହଜରେ ସ୍ଥାନାନ୍ତର କରିହୁଏ, ଆଉ କିଛି କ୍ଷଣରେ ଏହାକୁ ଆକ୍ରମଣ ପାଇଁ ପଠେଇ ହୁଏ। ତେଣୁ ଏହାର ଆକ୍ରମଣକୁ ଷ୍ଟ୍ରାଟେଜିକ୍ ଏସ୍କାଲେସନ କୁହାଯାଉଛି। ଖୋରମ ସହର 4, ଏହାର ରେଞ୍ଜ ହେଉଛି 2000ରୁ 3000 କିଲୋମିଟର। ଏହା 1500 କେଜିର ୱାରହେଡ୍ ବୋହିପାରେ। କ୍ଲଷ୍ଟର ବୋମା ପକାଇବାରେ ଏହା ମାହିର। ସେହିପରି ଇରାନର ଅନ୍ୟତମ ବ୍ରହ୍ମାସ୍ତ୍ର ହେଉଛି ଫତେହ 1। ଏହାର ରେଞ୍ଜ ହେଉଛି 1400 କିଲୋମିଟର। ଏହା ଏକ ହାଇପରସୋନିକ୍ ମିଜାଇଲ। ଆକାଶରେ ଦିଗ ପରିବର୍ତ୍ତନ କରିବାରେ ଏହା ସକ୍ଷମ। ଏହାକୁ ରାଡାର ଧରିପାରେ ନାହିଁ। ଏସବୁ ବ୍ୟତୀତ ଇରାନର ଆଉ ଏକ ଭୟଙ୍କର ଅସ୍ତ୍ର ହେଉଛି ଖୈବର ସିକନ, ଯାହାର ରେଞ୍ଜ ହେଉଛି 1450 କିଲୋମିଟର। ଶତ୍ରୁର ଡିଫେନ୍ସ ସିଷ୍ଟମକୁ ଚକମା ଦେବା ପାଇଁ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ କରାଯାଇଛି। ଇମାଦ ମିଜାଇଲର ରେଞ୍ଜ ହେଉଛି 1800 କିଲୋମିଟର। ଇରାନ ଦାବି କରିଛି ଯେ ତାର ମିଜାଇଲ ଭଣ୍ଡାରରେ ଏବେ ବି ଭରପୁର ଅଛି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର। ଦାବି ଅନୁସାରେ ଆମେରିକା ଓ ଇସ୍ରାଏଲର ବଙ୍କର ବ୍ଲଷ୍ଟର ବୋମା ମଧ୍ୟ ଏ ବିଶାଳ ମିଜାଇଲ ଭଣ୍ଡାରର କୌଣସି କ୍ଷତି ପହଞ୍ଚାଇ ପାରୁନାହିଁ। ଅନ୍ୟପଟେ ଇସ୍ରାଏଲ ପାଖରେ ଇଣ୍ଟରସେପ୍ଟର ମିଜାଇଲ ହ୍ରାସ ପାଉଥିବା ନେଇ ଦାବି କରାଯାଉଛି। ଇରାନର ସେଜିଲ ଭଳି ମିଜାଇଲକୁ ଚେକ୍ ଦେବାକୁ ହେଲେ ଇସ୍ରାଏଲକୁ ସବୁଠୁ ମହଙ୍ଗା ଏରୋ 3 ସିଷ୍ଟମର ବ୍ୟବହାର କରିବାକୁ ପଡ଼ିଥାଏ। ସୂତ୍ର ଅନୁସାରେ ଯଦି ଇରାନ 100ରୁ ଅଧିକ ସେଜିଲ ମିଜାଇଲ ଏକ ସଙ୍ଗେ କ୍ଷେପଣ କରିବ, ତେବେ ଦୁନିଆର କୌଣସି ଡିଫେନ୍ସ ସିଷ୍ଟମ ତାହାକୁ ରୋକିପାରିବ ନାହିଁ। Bureau report, news 18 Odia.
ପଶ୍ଚିମବଙ୍ଗରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ନିର୍ବାଚନ କମିଶନ ରାଜ୍ୟରେ ମାତ୍ର ଦୁଇଟି ପର୍ଯ୍ୟାୟରେ ମତଦାନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ପରେ ବଙ୍ଗଳା ରାଜନୀତିରେ ଦେଖିବା ପାଇଁ ମିଳିଛି ବିରଳ ଚିତ୍ର। ଶାସକ ତୃଣମୂଳ କଂଗ୍ରେସ ଏବଂ ବିରୋଧୀ ବିଜେପି ଉଭୟ ଦୁଇଟି ପର୍ଯ୍ୟାୟ ନିର୍ବାଚନକୁ ନେଇ ଖୁସି ପ୍ରକାଶ କରିଛନ୍ତି। କିନ୍ତୁ ଏହି ସନ୍ତୁଷ୍ଟି ପଛରେ ରହିଛି ଦୁଇ ଦଳର ଭିନ୍ନ ଭିନ୍ନ ରଣନୀତି।
ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଭୋଟ, କାହିଁକି ଖୁସ୍ ଉଭୟ ଟିଏମସି ଓ ବିଜେପି? 2021 ମସିହାରେ ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା।
ଯାହାକୁ ସେତେବେଳେ ତୃଣମୂଳ କଂଗ୍ରେସ ପ୍ରବଳ ବିରୋଧ କରିଥିଲା। କିନ୍ତୁ ଏଥର ମାତ୍ର ଦୁଇଟି ପର୍ଯ୍ୟାୟ, ଏପ୍ରିଲ 23 ଏବଂ ଏପ୍ରିଲ 29ରେ ହେବ ନିର୍ବାଚନ। ଏଥିରେ ଟିଏମସି ଖୁସି ହେବାର ମୁଖ୍ୟ କାରଣ ହେଉଛି ଭୌଗୋଳିକ ସୀମା। ପ୍ରଥମ ପର୍ଯ୍ୟାୟରେ କେବଳ ଉତ୍ତର ବଙ୍ଗଳା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ଦକ୍ଷିଣ ବଙ୍ଗଳାରେ ଭୋଟ ଗ୍ରହଣ କରାଯିବ। ରାଜନୀତି ସମୀକ୍ଷକଙ୍କ କହିବା କଥା, ପୂର୍ବରୁ ବିଭିନ୍ନ ଜିଲ୍ଲାକୁ ମିଶାଇ ନିର୍ବାଚନ କରାଯାଉଥିଲା, ଫଳରେ ମମତା ବାନାର୍ଜୀଙ୍କ ପାଇଁ ପ୍ରଚାର କରିବା କଷ୍ଟକର ହେଉଥିଲା। ଏଥର ନିର୍ଦ୍ଦିଷ୍ଟ ଅଞ୍ଚଳ ଭାଗ ହୋଇଥିବାରୁ ଦଳକୁ ନିଜର ଶକ୍ତି ଏବଂ ସମ୍ବଳ ଲଗାଇବାରେ ସହଜ ହେବ। ଅବଶ୍ୟ ରାଜ୍ୟ ଅର୍ଥମନ୍ତ୍ରୀ ଚନ୍ଦ୍ରିମା ଭଟ୍ଟାଚାର୍ଯ୍ୟ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ ରାଜ୍ୟରେ ଗୋଟିଏ ପର୍ଯ୍ୟାୟ ନିର୍ବାଚନ ହୋଇଥିବା ବେଳେ ବଙ୍ଗଳାରେ କାହିଁକି ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେବ?
पश्चिम बंगाल में दो दफे होगा। क्यों दो दफे, एक दफे क्यों नहीं? अगर तमिलनाडु में एक दफे हो सकता है तो यहाँ भी एक दफे होना चाहिए था। तो दो दफे या आठ दफे, क्या फर्क पड़ता है? हम लोग तो तृणमूल कांग्रेस वालों ने हमारे नेत्री के सिद्धांत अनुसार हम लोग 365 डेज हर रोज हमारे जितने इंसान हैं इलाका के, राज्य के, उनका साथ ही रहता हूँ। तो हमें कुछ फर्क नहीं पड़ता है कि दो दफे हो या आठ दफे हो। हम तो पूछ रहे थे कि क्यों एक दफे नहीं हुआ।
ଅନ୍ୟପଟେ ବିଜେପି ପାଇଁ ମଧ୍ୟ ଏହା ଏକ ବଡ଼ ସୁଯୋଗ। ବିଜେପି ମନେ କରୁଛି, କମ୍ ସମୟ ମଧ୍ୟରେ ନିର୍ବାଚନ ହେଲେ ଶାସକ ଦଳର ବାହୁବଳୀମାନଙ୍କୁ ନିମନ୍ତ୍ରଣ କରିବା ସହଜ ହେବ। କେନ୍ଦ୍ରୀୟ ବାହିନୀ ଗୋଟିଏ ଅଞ୍ଚଳରେ ଫୋକସ୍ କରିପାରିବେ। ଏଥିସହ ରାଜ୍ୟର ନୂଆ ରାଜ୍ୟପାଳ ଆର୍.ଏନ୍. ରବିଙ୍କ ନିଯୁକ୍ତି ଏବଂ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିପିଙ୍କୁ ବଦଳାଇ ନିର୍ବାଚନ କମିଶନ ବିଜେପି କ୍ୟାମ୍ପରେ ଉତ୍ସାହ ଭରିଛନ୍ତି।
कॉन्फिडेंट पश्चिम बंगाल की जनता है। तृणमूल कांग्रेस ये चुनाव भाजपा का खिलाफ नहीं, मां माटी मानुष का खिलाफ लड़ रहे हैं। पश्चिम बंगाल के आम जनता का साथ तृणमूल कांग्रेस का टक्कर है और जनता ठान लिया है तृणमूल कांग्रेस का विसर्जन इस बार देके रहे, चाहे जो भी कर ले।
ଏସବୁ ସମୀକରଣ ଭିତରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ପ୍ରାୟ 60 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିବା ବେଳେ ଆଉ 60 ଲକ୍ଷ ନାଁ ଏବେ ଯାଞ୍ଚ ପ୍ରକ୍ରିୟାରେ ଅଛି। ଯଦି ମେ 7 ତାରିଖ ପୂର୍ବରୁ ନୂଆ ବିଧାନସଭା ଗଠନ ନ ହୁଏ, ତେବେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ବି ରହିଛି। Bureau report, News 18 Odia.